ବେଶ ହେବେ ଆଉ କ'ଣ? ଇଏ କ'ଣ ନୀତିକାନ୍ତି ସେ କଥା ସିଏ ବୁଝିଥିବେ। ସବୁଆଡ଼େ କ'ଣ ସବୁ ନୀତି ସମାନ? ପୁରୀରେ ଗୋଟେ ପ୍ରକାର, ଆମର ଗୋଟେ ପ୍ରକାର, ଆଉ ଗୋଟେ ପ୍ରକାର। ପୁରୀ କଥା ଏଠି କାହିଁ କହୁଛ? ପୁରୀ ପୁରୀ ଇଏ ଗଲା, ଆଉ ଯେତେ ଠାକୁର ସବୁ ଧଳରା ଠାକୁର। ଆଉ ପୁରୀରେ ମହଣ ମହଣ ସୁନା ଅଛି, ସେ ବେଶ କରିଦେବେ। ନା ନା ନାଇଁ, ବାହାର ରତ୍ନଭଣ୍ଡାରରେ ନୀତିକାନ୍ତି ପାଇଁ ବହୁତ ସୁନା ଅଛି, ମହଣ ମହଣ ଅଛି। ରତ୍ନଭଣ୍ଡାର ତ ଖୋଲିଗଲାଣି, ଆଉ ତାର ତ 7ଟା କୋଠରୀ ଅଛି, ସବୁ ସୁରକ୍ଷିତ ଅଛି, କିଛି ଅସୁରକ୍ଷିତ ନାହିଁ। ଏ ଜଗନ୍ନାଥଙ୍କ ସୁନା କିଏ ଚୋରି କରିବ? ଆଁ, ସେ ଯେଉଁଠି ସ୍ୱୟଂ ସେ ନିଜେ ଅଛନ୍ତି, ଲୋକନାଥ ମହାପ୍ରଭୁ ତାର ରକ୍ଷଣାବେକ୍ଷଣ କରୁଛନ୍ତି, ତାକୁ ନେବ କିଏ? ହଁ, ସେଇ ହେଇଯିବ। ବହୁତ ଦିନ ହେଲାଣି ଖୋଲା ହେଇନି, ତେଣୁ ପାଣି ଗଳୁଛି, ଆଉ ତେଣୁ ତାକୁ ମରାମତି ଆବଶ୍ୟକ ପାଇଁ ସେ ଖୋଲା ହେଇଛି, ନହେଲେ ଗହଣାରେ କିଛି କ୍ଷତି ହେଇନି। ହଁ, 5-7 ବର୍ଷରେ ଥରେ ଲେଖା ଖୋଲି। ନା, ତାଙ୍କ ଇଚ୍ଛାରେ, ସେ ଇଚ୍ଛାମୟ। ଆଉ ଯେତେବେଳେ ଚାହିଁବେ ସେତେବେଳେ ଖୋଲା ହେବ, ଯେତେବେଳେ ଯାହା ଚାହୁଁଛନ୍ତି ତାଙ୍କର ହେଉଛି। ଏଇ ଆଜି କାଲି ଯେଉଁ ବାହୁଡ଼ା ଦିନ ଯେଉଁ ନୀତି ହେଲା, ସେଦିନ ସକାଳ ଖାଇବା 12ଟା ବେଳେ ଖାଇଲେ, 12ଟା ବେଳେ ଖାଇବା ରାତି 2ଟାରେ ଖାଇଲେ। ହଁ, ଆଉ ଠାକୁର ଦିନେ ଦିନେ ଅନିଦ୍ରା ରହୁଛନ୍ତି, ପହଡ଼ ନୀତି ହେଇପାରୁନି। ତାଙ୍କର ସବୁ ବିଭିନ୍ନ ନିଯୋଗ, ବିଭିନ୍ନ କଥା, ବିଭିନ୍ନ। ସିଏ ବଡ଼ ଲୋକ, ତାଙ୍କଠି ଆଉ ସମାନ ହେବେ? ବଡ଼ ବଡ଼ ଲୋକଙ୍କର ବଡ଼ ବଡ଼ କଥା, ଅଳ୍ପ ଲୋକେ ବିପରୀତା। ଅଳ୍ପ ଛୋଟ ଛୋଟିଆ ଲୋକ ଯଦି ଦୋଷ କରନ୍ତି, ସେ ସାଙ୍ଗେ ସାଙ୍ଗେ ଦଣ୍ଡ ପାଇଯିବେ। 78 ମସିହା, 78 ମସିହାକୁ ମୋତେ 20-22 ବର୍ଷ ହେଇଥିଲା। ନନ୍ଦିନୀ ଶତପଥୀ ସେତେବେଳେ ଚିଫ୍ ମିନିଷ୍ଟର ଥିଲେ, ସେ ଖୋଲିଥିଲେ। ଥିଲା, ଗଣାଗନ୍ତି ହେଇକିରି ସବୁ ପ୍ୟାକେଟ୍ ହେଇକିରି ଅଛି, କିଛି ଅସୁବିଧା ନାହିଁ, ସବୁ ଅଛି। ଏଗୁଡ଼ାକ ମିଛ କଥା, ସବୁ ଆଡ଼ୁ ସାଡ଼ୁ କିରି କହୁଛନ୍ତି, ନହେଲେ କିଛି ନାହିଁ। ମରାମତି ପାଇଁ ଆବଶ୍ୟକ, କାହିଁକି ନା ତଳେ ଯେଉଁ ଖୋଲିଲେ ସେଟା ତଳେ ପାଣି ଜକଉଛି, ତେଣୁ ନିଶ୍ଚୟ ଛାତ ଫାତ କେଉଁଠି ଗୋଟେ ଫାଟି ପାଣି ବହୁଛି। ଚାବି ହଜିବ କ'ଣ? ଚାବି ମନେକର ମୋତେ ଗୋଟେ ଚାବି ଦେଇଛନ୍ତି, ମୁଁ ସେ ଚାବିଟାକୁ ଗୋଟେ ଧର କେଉଁଠି ରଖିଦେଲି, କେତେ ଲୋକ ଆସୁଛନ୍ତି, କେତେ ଲୋକ ଯାଉଛନ୍ତି, ଚାବି କୁଆଡ଼େ ଧର କାହା ମଳିଲେ କୁଆଡ଼େ ପଡ଼ିଗଲା ଗଲା, ଆଉ ମୁଁ କ'ଣ ସେଥିପାଇଁ ଦାୟୀ ନା ଆଉ ସେ ପ୍ରଶାସନ ଦାୟୀ? ତାଲିଲା ସେଟା 45 ବର୍ଷ ହେଲାଣି ଲକ୍ ହେଇକିରି ଅଛି, ତାହେଲେ ଜଙ୍କ ମଙ୍କ ଖାଇଗଲାଣି, ଆଉ ଖୋଲିବ କ'ଣ? ଜଙ୍କ ହେଇଗଲେ ଗୋଟେ ଅଚଳ ହେଇକିରି ଗୋଟେ 50 ବର୍ଷ ପଡ଼ିକି ରହିବ, ସେ ଚାବିରେ ଆଉ ସେ ଲୋକ ଖୋଲିବ? ଆଉ ସେଇଭଳିଆ ଆଉ କ'ଣ।